ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ?
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଯେମିତି ଆଗରୁ ଆପଣଙ୍କୁ କହିଥିଲି, ଆଜିର ଭିଡ଼ିଓ ହେବ ପୁରା ଆମର ଫର୍ଷ୍ଟ ଦେଖା ବାହାଘର ପୂର୍ବରୁ। ତ ସେଥିପାଇଁ ମୁଁ ପଣ୍ଡା ବାବୁଙ୍କୁ ନେଇ ଆସିଛି। ପଣ୍ଡା ବାବୁ ଟିକେ ଏକ୍ସପ୍ଲେନ୍ କରିବେ।
ହଁ, ଏକ୍ସପ୍ଲେନ୍ ତ କରାହବ, କିନ୍ତୁ ଭିଡ଼ିଓ ପୂର୍ବରୁ କ'ଣ କରିବେ ଆପଣ? ଆପଣଙ୍କର କାମ କ'ଣ? ଆମେ ତ କହିବୁ ବର୍ତ୍ତମାନ ଭିଡ଼ିଓ। ଆପଣ ହେଲେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏଠି। ଆଉ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ଟା କରିଦିଅନ୍ତୁ, ଆମକୁ ହେଲ୍ପ ମିଳିବ ବହୁତ ତା ଦେହରୁ। ଆଉ କ'ଣ, ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମାନଙ୍କ ସହିତ ସେୟାର କରନ୍ତୁ। କୁହନ୍ତୁ ଯେମିତି ଗୋଟେ ସିଷ୍ଟମ୍ ଅଛି, ଚାଲିଛି ଗୋଟେ ଧନ୍ଦା, ସେମାନେ ଭିଡ଼ିଓ ଦେଖନ୍ତୁ, ଆପଣ ଦେଖନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମାନଙ୍କ ସହିତ।
ଭିଡ଼ିଓଟି ଭଲ ଲାଗିଲେ ପକ୍କା ଲାଇକ୍ କରିଦେବେ। ତ ଯେହେତୁ କ'ଣ, ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ?
କର, ହଉ, ଆଜି ଗୋଟେ ହଉ, ଆଜି ମାଡ଼ ଗୋଟେ ହବ, ଆଜି ଗୋଟେ ହବ।
ତ ଯେମିତି ମୁଁ ଆଗରୁ ଆପଣମାନଙ୍କୁ କହିସାରିଛି କି ଆମର ମ୍ୟାରେଜର ପାର୍ଟ 1, ପାର୍ଟ 2 ମୁଁ ଅଲରେଡ଼ି ଷ୍ଟୋରି ଆପଣଙ୍କ ସାଙ୍ଗରେ କହିସାରିଛି ଅଲରେଡ଼ି। ତ ଯଦି ଆପଣମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇ ଦେଖିନେବେ। ତ ଆଜି ଆମେ ଷ୍ଟାର୍ଟ ଏଇଟା ପାର୍ଟ 3।
ପାର୍ଟ 3।
ଆଜି ଆମର କେମିତି ଦେଖା
କେତେଟା ପାର୍ଟ ହବ?
ଯେପର୍ଯ୍ୟନ୍ତ ବାହାଘର ନ ହେଇଛି, ଆଉ ଥରେ ବାହା ହେଇଯାଅ, ଏତେଟା ନାହିଁ। ଏଇଟା କିନ୍ତୁ ହେଉଛି ମାନେ ବହୁତ ହି ମାନେ ଲୋକମାନେ ଏଇ ଭିଡ଼ିଓକୁ ବହୁତ ଅପେକ୍ଷା କରିକି ରହିଥିଲେ କି ପଣ୍ଡା ବାବୁ ଫାଇନାଲି କେବେ ଆସିବେ। ତ ଫାଇନାଲି ପଣ୍ଡା ବାବୁ ଆସିଯାଇଛନ୍ତି। ଆଉ ମାନେ ଆପଣଙ୍କ ପାଇଁକା ଭିଡ଼ିଓରେ ବି, ମୋ ପାଇଁକା ମୋ ଲାଇଫ୍ରେ ବି। ତ ଆଉ ବେଶୀ ଡେରି ନ କରିକି ଷ୍ଟାର୍ଟ କରିବା, କେମିତି ଆମେ ଦେଖା ହେଇଥିଲୁ, ଆମର କେମିତି ରିଆକ୍ସନ୍ କ'ଣ ଥିଲା ଫାର୍ଷ୍ଟ ଦେଖାର। ତ ପଣ୍ଡା ବାବୁ, ତା ପୂର୍ବରୁ କହିଦିଅ କେତେ ଡାଉରି ତମକୁ ମିଳିଥିଲା।
କୋଟି କୋଟି ଟଙ୍କା ମିଳିନଥିଲା, ମାନେ କୋଟି କୋଟି ଟଙ୍କା ମିଳିନଥିଲା, କିଛି ବି ମିଳିଲାନି।
ବିଚରା।
ଭକୁଆ କରିଦେଲେ ମତେ।
ବିଚରା ଖାଲି ଖାଲି ଗଲେ, ବାହା ହେଇକି ଖାଲି ଖାଲି ଆସିଗଲେ।
ବାଲି ମିଶିକି ଏତେ।
ନାଇଁ, ଆଜି ମୁଁ କହିବି ଆମେ କେମିତି ଦେଖା ହେଲୁ। ତ ପଣ୍ଡା ବାବୁ ବାହାଘରର, ପଣ୍ଡା ବାବୁ ଯାଇ 4-5 ବେଳକୁ ପହଞ୍ଚିଥିଲେ ନା, ମୋର ଏକ୍ଜାକ୍ଟ ଡେଟ୍ ମନେ ନାହିଁ। ମୋର ମନେ ଅଛି ଗୋଟେ ସାଟରଡେ ଇଭିନିଂରେ ଯାଇ ପହଞ୍ଚିଲେ। ତ ସଣ୍ଡେ ତାଙ୍କର ରେଷ୍ଟ ଥିଲା। ତ ମଣ୍ଡେ ଆମ ଦୁଇ ଫ୍ୟାମିଲିରୁ ଡିସାଇଡ୍ କଲେ କି ମୋ ଘର ଲୋକେ ଯିବେ ତାଙ୍କୁ ଦେଖିବା ପାଇଁକା, କାହିଁକିନା ତାଙ୍କ ଘର ଲୋକେ ଅଲରେଡ଼ି ମୋତେ ଦେଖି ସାରିଥିଲେ। ତ ମୋ ଘର ଲୋକେ ତାଙ୍କୁ ଦେଖିନଥିଲେ। ତ ତମେ କେତେ ନର୍ଭସ୍ ଥିଲ, କେତେ?
ନା, ନର୍ଭସ୍ କଣ?
ବିଚରା ଚେହେରା ଦେଖି ଆପଣ ଜାଣିପାରୁଥିବେ, ଏଇଟା ପୁରା ଦୁକ୍ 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 ହଉଥିଲା।
ଜବରଦସ୍ତି।
ତ କୋଉଠି ଦେଖା କଲେ ତମ ଘର ଲୋକେ ଯାଇ ତୁମକୁ?
ଗୋଟେ ରାମ ମନ୍ଦିରରେ ଦେଖା ହେଇଥିଲା ନା, ରାମ ମନ୍ଦିରରେ ଯାଇ ଦେଖା କରିଥିଲେ।
ରାମ ମନ୍ଦିରରେ ମାନେ ମତେ ଫାର୍ଷ୍ଟ ଦେଖା କରିଥିଲେ ତାଙ୍କ ଫ୍ୟାମିଲି ଲୋକେ। ତା ବାପା କହିଥିଲେ ସେଇ ଜାଗାଟା, ମାନେ ତାଙ୍କ ବାପା କହିଥିଲେ ସେଇ ଜାଗାଟା ବହୁତ ଶୁଭ, ତ ସେଇଠି ଦେଖା କରିବା ପାଇଁକା ମୋ ଘର ଲୋକେ ଆସିଥିଲେ ତାଙ୍କୁ ଦେଖା କରିବା ପାଇଁ। କିଏ କିଏ ଆସିଥିଲେ? ନନା, ବୋଉ ଆଉ କିଏ?
ଆଉ ମଉସା।
ମଉସା ଆଉ ମୋ ଭାଇ। ମୋ ଭାଇକି କେମିତି ଭୁଲି ଯାଉଛି? ମୋ ଭାଇ।
ଭାଇ ଆସିନଥିଲେ।
ଭାଇ ଆସିଥିଲା ନା?
ହଁ।
ମୋ ଭାଇକି ଗୋଟେ ମଣିଷ ବୋଲି ସେ କଣ ଇନକ୍ଲୁଡ କରୁନାହାନ୍ତି।
ଭାଇ ନେଇକି ଆମକୁ ଲଞ୍ଚ କରିଥିଲା ଯାଇକିରି ସେ ରାମ ମନ୍ଦିର ପାଖରେ ଗୋଟେ ହୋଟେଲ ଥିଲା, ଆମେ ଯାଇକି ସେଠି ଲଞ୍ଚ କରିଥିଲୁ ତାପରେ।
ଆଚ୍ଛା।
ଆସି ମୁଁ ବସିବୁ ଏଠି ବା, ବାପା ମାଙ୍କ କଥା ଶୁଣିବୁ। ହଁ।
ତ ଆମର ଆସିଗଲା ଆମ କୁନୁ ପ୍ରାଣୀ। ତ ମତେ ସେଦିନ ମାନେ ଘରେ ପ୍ଲାନିଂ ଥିଲା କି ପୁଅ ଝିଅ ବି ସେଦିନ ଦେଖା ହେଇଥାନ୍ତେ, କିନ୍ତୁ ଶ୍ୱଶୁର ମନା କଲେ, କାହିଁକି ନା ସେଦିନ ହେଇଥିଲା ଅମାବାସ୍ୟା। ଆଉ ବାପା ଟିକେ ଏଗୁଡ଼ାକ ବହୁତ ମାନନ୍ତି ନା।
ବାପା ନଲେଜ ବି ଅଛି ଏସବୁ ବିଷୟରେ।
ଏସବୁ ମାନେ ଆଷ୍ଟ୍ରୋଲୋଜି ଉପରେ ବହୁତ ବଢ଼ିଆ ନଲେଜ ବାପାଙ୍କର। ତ ବାପା କହିଲେ କି ଅମାବାସ୍ୟା ଦିନ ପୁଅ ଝିଅ ଦେଖା ଦେଖି ହୁଅନ୍ତିନି, ତ ଆଉ ଗୋଟେ କୋଉ ଦିନ ପ୍ଲାନ୍ କରିବା, କିନ୍ତୁ ସେଦିନ ମାନେ ଝିଅର ବାପା ମା ଦେଖି ନିଅନ୍ତୁ। ତ ଆସିଲେ, ଆଙ୍କୁ ଦେଖିଲେ। ତ ତାପରେ ଆଉ ଗୋଟେ କୋଉ ଦିନ ଦେଖିକି ପୁଅ ଝିଅ ଦେଖା ହେଇଯିବେ, କିନ୍ତୁ ମୋ ଫ୍ୟାମିଲି ଲୋକ ଦେଖିପାରିବେ। ତ ଦେଖିଲା ପରେ ଓଭିୟସଲି ସମସ୍ତଙ୍କ ରିଆକ୍ସନ୍ ଭଲ ଥିଲା। ମୁଁ ଆଗରୁ ତାଙ୍କୁ କହିଥିଲି, କ'ଣ ପାଇଁ କେଜାଣି ତାଙ୍କ ଫଟୋ ଦେଖି ମୁଁ କହିଥିଲି ପୁଅର କଲର୍ ଏତେ ଭଲ ନୁହଁ, ତମେମାନେ କେହି ଆଶା କରିବନି। ମୋତେ ଆମ ଘର ଲୋକ ଦେଖି ସାରିଲା ପରେ କହିଲେ ପୁଅର କଲର୍ ତୋଠୁ ଅଧିକ, ତେଣୁ କରିକି ତୁ ଏତେ ଯୋଉ ଦେଖିକି ଯୋଉ ଜଜ୍ କରିଥିଲୁ, ଏତେ ଇଏ କରନା। ତ ସେଦିନ କିନ୍ତୁ ମୁଁ ଗୋଟେ ଗେମ୍ କରିଦେଇଥିଲି, ମୁଁ ତାଙ୍କୁ ଦେଖିଦେଇଥିଲି।
Cheating, cheater, cheater, pumpkin eater.
Actually କ'ଣ ହେଇଥିଲା ନା, ଯେହେତୁ ଆମେ ଇଏ ଦେଖା ହେଲେ ସୋମବାର ଦିନ, ମଙ୍ଗଳବାର ଛାଡ଼ିକି ବୁଧବାର ଦିନ ଥିଲା ନିର୍ବନ୍ଧ। ତ ନିର୍ବନ୍ଧ ପାଇଁକା ସବୁ ପୁଅ ଘରକୁ ମାନେ ଯୋଉ ମୁଦି ଆଉ ଡ୍ରେସ୍ ଆଉ ସବୁ ଜିନିଷ ଦରକାର ଥିଲା। ତ ସେସବୁ କିଣିବା ପାଇଁକା ମୋ ଯୋଉ ସାନ ମଉସା ଯିଏ, ସିଏ ମୋତେ କହିଥିଲେ କି ଏମାନେ ଗଲା ପରେ ତୁ ପଳେଇ ଆସିବୁ, ଆମେ କିଣାକିଣି କରିଦେବା। ତ ସେଇଥିପାଇଁକା ଏମାନେ କିନ୍ତୁ ଯାଉ ଯାଉ 4ଟା ହେଇଗଲା। ତ ମୁଁ 4ଟା ବେଳକୁ ଯାଇକି ପହଞ୍ଚିଗଲି। କିନ୍ତୁ ମୁଁ ଯେତେବେଳେ ଦେଖିଲି ଏମାନେ ଯାଇନାହାନ୍ତି, ମୁଁ ଟିକେ ରହିଯାଇଥିଲି ପଛକୁ ଯାଇକି। ତ ୟାଙ୍କୁ ଦୂରରୁ ମୁଁ ଦେଖିଦେଇଥିଲି, ପଛପଟୁ ଦେଖିଦେଇଥିଲି, ନୁହେଁ?
ମୁଁ କେମିତି ଜାଣିଲି ପଛରେ ଦେଖିଲି କି ନାହିଁ ତୁ ମତେ?
ତମର ସେଦିନ ପୁରା ମାନେ
ମୋର ପଛରେ ଆଖି ଅଛି।
କିନ୍ତୁ ମୁହଁ ଫୁଲେଇ ଦେଲେ କି ତମେ ମତେ ଦେଖିଲ, ମୁଁ ତମକୁ ଦେଖିବି। ମୁଁ କିନ୍ତୁ ତାଙ୍କ ଫ୍ରଣ୍ଟରୁ ମାନେ ଫେସ୍ ଦେଖିପାରିନଥିଲି। ତ ତା ପରଦିନ ସାର୍ ଘରେ କହିଥିଲା ଦେଖା କରିବା ପାଇଁ।
ସବୁ ଖୋଲା ଖୋଲି ଆମ ଜିନିଷ ନା।
ଭାରି ମତେ କହିଲେ ମୁଁ କାହାକୁ କହିନି, କିନ୍ତୁ ମୁଁ ଘରେ କହିଦେଇଥିଲି କି ଆମେ ମାନେ ତା ପରଦିନ ଇଏ ଆସୁଛନ୍ତି ମତେ ଦେଖା କରିବା ପାଇଁକା। ତ ମୁଁ ଅଫିସରୁ 2 ଘଣ୍ଟା 3 ଘଣ୍ଟା ପାଇଁକା ଛୁଟି ନେଇଥିଲି। ତ କୋଉଠି ଦେଖା କରିଥିଲେ ଆମେ?
ମୁଁ ଜାଣିନି, ମନେ
କୁହ ମ।
ତ ଅଫିସ ସାମ୍ନାରେ, ଆମେ ଅଫିସ ସାମ୍ନାରେ ମୁଁ ଯାଇଥିଲି। ଗୋଟେ ଚୋରି କରିକି ଗୋଟେ ଗାଡ଼ି ନେଇ ଯାଇଥିଲି, ଚୋରି ଧାର କରିକି ଗୋଟେ ନେଇଥିଲି।
ଚୋରି କରିକି ଭାଇ ମୁଁ ଚମକି ପଡି।
ଧାର କରି ମୋର ସାଙ୍ଗ ଖୁସୁ ଥିଲା, ଖୁସୁର କାର୍ ଥିଲା i10, ତାକୁ ଧରିକି ଷ୍ଟାଇଲ୍ ମାରିକି ପଳେଇ ଯାଇଥିଲି କି।
ଆଉ ମୁଁ ଗୋଟେ କହୁଛି, ଅଫିସ ମତେ କହିଲେ କି ଆସ, ମୁଁ ବାହାରେ ଅପେକ୍ଷା କରିଛି। ମୁଁ ଯାଇଛି, ମୁଁ କହିଲି କି ଆଚ୍ଛା ମୁଁ କେମିତି
ସେଦିନ ଖରା ମାନେ ଅଲଗା ପ୍ରକାର ଖରା ହଉଥିଲା, ଫେବୃଆରୀ ମାସ କିନ୍ତୁ ପ୍ରବଳ ଖରା ହଉଥିଲା।
ଖରା ଆଉ ସେ ଯୋଉ ରସୁଲଗଡ଼ରୁ ସେ ଯୋଉ ଇଏ ଜାଗାଟା ଏତେ ଧୂଳି ସେଠୁ ଆସେ ନା, ମାନେ ସେ ରୋଡଟା ବହୁତ ହି ମାନେ ରଷ୍ଟି। ଏବେ ଏତେ ଇଏ ରୋଡ ହେଇନଥିଲା ନା, ଏବେ କଣ ହେଲାଣି କେଜାଣି।
ସେ ରାସ୍ତାରେ ରସୁଲଗଡ଼ ତ ନର୍ମାଲ ଇଣ୍ଡଷ୍ଟ୍ରିଆଲ ଏରିଆ, ସେଠି କଣ ଧୂଳି ଫୁଳି ଥାଏ।
କାମ ଚାଲିଥିଲା। ହଁ, କାମ ଚାଲିଥିଲା। ତ ସେଇଠୁ ସାର୍ଙ୍କୁ ମୁଁ ପଚାରିଲି ମୁଁ ଚିହ୍ନିବି କେମିତି, ତମେ କୋଉଠି ଅଛ, କାହିଁକି ନା ମୁଁ ତ ତାଙ୍କୁ ଏମିତି ଯାଇକି ଚିହ୍ନି ପାରିନଥାନ୍ତି।
ମୁଁ କହିଲି କଣ, ଯୋଉଠି ଗୋଟେ ଷଣ୍ଢଟା ଶୋଇଥିବ ମାନେ ସେଇ ପାଖରେ ଅଛି।
ମତେ ଏମିତି କହୁଛନ୍ତି,
ଆସିଲା ବେଳେ ସେ ଷଣ୍ଢ ପଳେଇ ଯାଇଥିଲା, ସେ ଚିହ୍ନି ପାରିଲାନି।
ମତେ କହିଲେ କି ମୁଁ ଗୋଟେ ଟୁ ହ୍ୱିଲରରେ ଯାଇଛି, ଦେଖିବ। ମୁଁ ଯେତେବେଳେ ଦେଖିଲି ସେ ଯୋଉ ଅଫିସ ପାଖରେ, ମାନେ ଯୋଉ ବାଉଣ୍ଡ୍ରି ପାଖରେ ଗୋଟେ ଚା ଦୋକାନ ଥିଲା, ମାନେ ଏମିତି ଯୋଉ କଣ ସ୍ନାକ୍ସ ଦୋକାନ ଥିଲା, ସେଇଠି ଗୋଟେ ମଉସା ଛିଡ଼ା ହେଇଛନ୍ତି, ଏଡ ବଡ ପେଟ କରିକି, ମୁଣ୍ଡରେ ବିଲକୁଲ ଚୁଟି ଫୁଟି ନାହିଁ। ମୁଁ କହିଲି ଇଏ ଲୋକ ତ ସେ ଲୋକ ନୁହଁ ମୁଁ ଯାହାକୁ ଦେଖିଛି। କିନ୍ତୁ ଦେଖିଲା ବେଳକୁ ସାର୍ ଛିଡ଼ା ହେଇଥିଲେ ଆଉ ଟିକେ ଆଗକୁ ଯାଇକି, ମଣ୍ଡପ ଗୋଟେ ଘର, ମାନେ ସେ ଅଫିସ ସାମ୍ନାରେ ଗୋଟେ ମଣ୍ଡପ ଅଛି, ମଣ୍ଡପ ପାଖରେ ଯାଇକି ଛିଡ଼ା ହେଇଥିଲେ। କଣ କାହିଁ ମତେ କହିଲ କି ତମେ ଟୁ ହ୍ୱିଲରରେ ଆସିଥିଲ ବୋଲିକା?
ଏମିତି ଆଉ
କଣ ଏମିତି?
ଏମିତି ଗୋଟେ ଷ୍ଟାଇଲ ମାରୁଥିଲି ଆଉ।
ତ ତମର କଣ ରିଆକ୍ସନ ଥିଲା? ମତେ ଦେଖି ଚିହ୍ନି ପାରିଲ?
ଇରେ ନୋ ନୋ,
ତମେ ଦେଖିକି ମତେ ଚିହ୍ନି ପାରିଲ?
ଆତଙ୍କବାଦୀ ହେଇକି ଆସିଥିଲେ, ମାନେ ଗୋଟେ ମୁହଁରେ ଗୋଟେ ଇଏ ପିନ୍ଧିକିରି ଖାଲି ଦିଟା ଆଖି ଦେଖାଯାଉଛି, ଆଉ କିଛି ନାହିଁ ହେଲା। ଆତଙ୍କବାଦୀ କେମିତି ଲୋକ ଚିହ୍ନିବେ?
ମତେ କାହିଁକି?
ତ ସେ ଆତଙ୍କବାଦୀ ଲୋକ କେମିତି ଚିହ୍ନିବ? ସେଠୁ ମୁଁ କହିଲି କୁଆଡେ ଗଲେ? ସେ ମୁଁ କହିଲି, ସେ କହିଲେ କୋଉଠି, ମୁଁ ଏଇଠି ବାହାରେ ଠିଆ ହେଇଛି। ମୁଁ କହିଲି ଗୋଟେ ଆତଙ୍କବାଦୀ ବାହାରେ ଠିଆ ହେଇଛି, ଆଉ ତ କେହି ନାହାନ୍ତି ପାଖରେ।
ମୁଁ ତାହେଲେ ତାଙ୍କୁ କହିଥିଲି ଆଗରୁ ମୁଁ ଗୋଟେ ବ୍ଲାକ୍ କଲର ଡ୍ରେସ୍ ପିନ୍ଧିବି, ତମେ ମତେ ଚିହ୍ନିଦବ, ହେଲା। ତ ସେ କହୁଛନ୍ତି କି ବାହାରେ ତ କେହି ଛିଡ଼ା ହେଇନାହାନ୍ତି, ଗୋଟେ କିଏ ଗୋଟେ ଝିଅଟେ ସ୍କାର୍ଫ ପିନ୍ଧିକି ଛିଡ଼ା ହେଇଛି, ମୁହଁରେ ପୁରା ସ୍କାର୍ଫ ଗୁଡେଇକି। ଆକ୍ଚୁଆଲି ଏତେ ଧୂଳି ଉଡୁଥିଲା। ମୁଁ ଯେ ସେ ଯୋଉ ସେତେବେଳେ ଯୋଉ ଝିଅମାନେ ସ୍କାର୍ଫ ପିନ୍ଧନ୍ତିନି, ପୁରା ଏମିତି ମୁହଁ ଫୁହଁ ଘୋଡେଇ ଦେଇଥିବେ, ଖାଲି ଆଖି ଦିଟା ଦେଖାଉଥିବ। ତ ସେଇଠୁ ଗଲି ଚାଲି ଚାଲି ହେଇକି। ସେତେବେଳେ ସାର୍ଙ୍କ ଷ୍ଟାଇଲ ଅଲଗା ପ୍ରକାର, ହ୍ୟାଲୋ କେମିତି ଅଛ?
ଷ୍ଟାଇଲ କଣ? ମଣିଷ ଦେଖା ହେଲା କଥା କଥା ହବା ଷ୍ଟାଇଲ କଣ? ଆ ଦେହରେ କୋଉଠି ଷ୍ଟାଇଲ ଆସିଲା ଆଜ୍ଞା? ଆଜ୍ଞା ମତେ କୁହନ୍ତୁ ତ।
ତ ସେଇଠୁ ଗଲୁ ଚାଲି ଚାଲି ହେଇକି, ଆଗରେ ଗାଡ଼ିଟା ଥୋଇଥିଲେ, ତ ସେଠି ଗଲୁ। ସାର୍ ପୁରା ଜେଣ୍ଟଲମ୍ୟାନ୍ ଭଳିଆ ଗାଡ଼ି ଡୋର୍ ଖୋଲିଦେଲେ, ଫ୍ରଣ୍ଟ ଡୋର୍।
ପଡିଯିବ
କିନ୍ତୁ ଡୋରରେ ଖୋଲିକି ଦେଖିଲା ବେଳକୁ ମୁଁ ବସିବା ପାଇଁକା ବିଲକୁଲ ଜାଗା ନଥିଲା। ତ ଜାଗା ଏଇଥିପାଇଁ ନଥିଲା, ଗାଡ଼ି ଭିତରେ ମାନେ ଫ୍ରଣ୍ଟ ସିଟ୍ରେ ଯୋଉ ପାସେଞ୍ଜର ସିଟ୍ରେ ଗୋଟେ ଥୁଆ ହେଇଛି ଏଇଟା ବଡ଼ ଗୋଟେ ଫ୍ଲାୱାର ବୁକେ, ତାପରେ ପଛ ସିଟ୍ରେ ଛୋଟ ବଡ଼ ହେଇକି ଗିଫ୍ଟ ମେଞ୍ଚେ। ମୁଁ ଭାବୁଥିଲି ଫାଷ୍ଟ ଗୋଟେ କାହାର ଗିଫ୍ଟ ଗାଡ଼ି ବୋଧେ ମାନେ ନେଇକି ଆସିଛନ୍ତି। ଆଉ ସେଥିରେ ଥିଲା 8ଟା ଗିଫ୍ଟ ମୋ ପାଇଁକା। ପ୍ରଥମ ଦେଖାରେ ସାର୍ ଦେଇଥିଲେ ମୋତେ 8ଟା ଗିଫ୍ଟ। କଣ ପାଇଁ ଦେଇଥିଲ?
ସେଟା ମୁଁ ନେକ୍ସଟ 8 ବର୍ଷ ପାଇଁ ଦେଇଦେଇଥିଲି।
ବାହାରି 5 ବର୍ଷ ହେଲାଣି ମୁଁ ଲୁଟି ଚାଲିଛି ତାଙ୍କୁ।
କଣ ପାଇଁ ମୁଁ ଭାବିଥିଲି ଗୋଟେ ଥର ଦେଇଦେଇ ଖସିଯିବି, ଦେଖିଲା ବେଳକୁ ବାହା ହେଲା ପରେ ଆଜ୍ଞା ଖସିବାର ଆଉ ଗୋଟେ ଉପାୟ ନାହିଁ।
8ଟା ଗିଫ୍ଟ ଥିଲା ତା ଦେହରେ। ସେଇଟା ମୁଁ ପଚାରିଥିଲି କି କଣ ପାଇଁକା ଏତେ ସାରା ଗିଫ୍ଟ, କାହିଁକି ନା ଭାଲେଣ୍ଟାଇନ୍ ୱିକ୍ ଚାଲିଥିଲା। ତ ସାର୍ ନେଇକି ଆସିଥିଲେ 8ଟା ଗିଫ୍ଟ, ଗୋଟେ ଏତେ ବଡ଼ ଗୋଟେ କାର୍ଡ ଆଉ ତା ସାଙ୍ଗରେ ଗିଫ୍ଟ।
ମତେ କେତେଟା ଗିଫ୍ଟ ଦେଇଥିଲେ?
ମୁଁ ଜାଣିନଥିଲି ଆରେ ଫାଷ୍ଟ ଦେଖ, ମାନେ ମୁଁ ଯାଉଛି ପୁଅ ଦେଖିବା ପାଇଁକା, ସେତେବେଳକୁ ମୁଁ ମାନେ ଥରୁଛି, ହାତ ଗୋଡ଼ ସବୁ ଥରୁଛି, ଲାଜ ଭୟ ସବୁ ଏକା ସାଙ୍ଗରେ ମାଡ଼ି ବସିଛି। ଆଉ କଣ ଦେଖା କରିବ, ଗିଫ୍ଟ କଣ ଦବ?
ହୁଁ।
ତାଙ୍କୁ ଆକ୍ଚୁଆଲି ମୁଁ ଫାର୍ଷ୍ଟ ତାଙ୍କୁ ଗିଫ୍ଟ ଦେଇଥିଲି ବାହାଘର ପରେ ତାଙ୍କ ଜନ୍ମଦିନରେ, ନୁହେଁ? ସେଇଟା ଥିଲା ମୋର ଫାର୍ଷ୍ଟ ଗିଫ୍ଟ ତାଙ୍କ ପାଇଁ। ତ ସେ 8ଟା ଗିଫ୍ଟ କ'ଣ କ'ଣ ମୋତେ ଦେଇଥିଲେ ତମର ମନେ ଅଛି? ମୁଁ ତାର ସବୁ ଫଟୋ ରଖିଛି। ମୋତେ ଦେଇଥିଲେ ଗୋଟେ ଘଣ୍ଟା ଆଉ ଫ୍ଲାୱାର, ଚକୋଲେଟ୍ ଆଉ ଗୋଟେ ଟେଡି ବେୟାର, ଛୋଟ ଟେଡି ବେୟାରଟେ, ସୁନ୍ଦର କ୍ୟୁଟ୍ଟେ, ଆଉ ଗୋଟେ କ'ଣ କାର୍ଡ଼, ଏମିତି ଏମିତି ହେଇକି 8ଟା ଗିଫ୍ଟ ଥିଲା ତା ଦେହରେ। ତ ତାପରେ ଆମେ ଗଲୁ, ମାନେ କୋଉଠିକି ଯାଇଥିଲୁ ଆମେ?
ଆମେ ଯାଇଥିଲେ ସିସିଡି କଫି ପିଇବା।
କଫି ପିଇବା ପାଇଁକା ଆମେ ଗଲୁ ସିସିଡି, ସେଇଟା ସେଇ ରାମ ମନ୍ଦିର ସାମ୍ନା। ସେ ରାମ ମନ୍ଦିରକୁ ଆମକୁ ଜଣା ନାହିଁ ଗୋଟେ, ମାନେ ସବୁବେଳେ ସେଇଠିକି ଆମେ ଯାଉ।
ପାଖାପାଖି ସିସିଡି ଆଉ କୋଉଠି ଥିଲା କି? ସେଇଟା ପାଖାପାଖି ଥିଲା ସିସିଡି ଆଉ। ଦିଟା ସିସିଡି ଥିଲା, ଗୋଟେ ସେଠି ଥିଲା, ଗୋଟେ ଜାଭିୟର ସାମ୍ନାରେ ଥିଲା, ମୁଁ ଜାଣିନି ଏବେ କୋଉଠି ଅଛି।
ଅଫିସରୁ ସେଇଟା
ଆଉ ଗୋଟେ ଇନଫୋସିସ୍ ଭିତରେ ଥିଲା। ଇନଫୋସିସ୍ ଭିତରେ ତ ସେଟା ଯାଇ ହବନି। ସେ ଜାଭିୟର ସାମ୍ନାରେ ଗୋଟେ ଥିଲା, ଆଉ ଗୋଟେ ଥିଲା ସେଠି। ତ ସେଇଠି ଯାଉଥିଲୁ ଆଉ।
ସେଇଠିକି ଗଲୁ। ତ
ଏବେ ବୋଧେ ହେଇଗଲାଣି, ଅଧିକା ହେଇଗଲାଣି ବୋଧେ ସିସିଡି।
I don't know. ତ ସେଇଠିକି ଆମେ ଗଲୁ, ସେଇଠିକି ଆମେ କଫି ପିଇଲୁ ଆଉ ସାର୍ଙ୍କ ସାଙ୍ଗରେ ଟିକେ ଯାହା କ'ଣ କଥା ହେଇଛୁ, କିଛି ବି ଏମିତି କଥା ହେଇତେ ନାହିଁ। ସେ ଖାଲି କହିଲେ କ'ଣ ପସନ୍ଦ ତ?
କଫି ପିଇକି ପଳେଇଲୁ। କଫି ପିଇ ତାପରେ ଗଲୁ ଏଠିକି ନା।
ହଁ, କଫି ପିଇ ସାରିଲା ପରେ ମୁଁ କହିଲି ଆଚ୍ଛା ହଉ, ମୋତେ ନେଇକି ଟିକେ ଅଫିସରେ ଛାଡ଼ିଦିଅ। ନା ନା, ମୁଁ ନେବିନି। ମୁଁ କହିଲି, ମୁଁ ପୁରା ଡରିଗଲି, କହିଲି ଆଚ୍ଛା ହଉ ତାହେଲେ ମୋତେ ଏଠୁ ପୁରା ଅଟୋ ଫଟୋ କରିକି ଯିବାକୁ ପଡ଼ିବ। ତ କିନ୍ତୁ ସାର୍ କହିଲେ କି ନା ନା, ଆଉ ଗୋଟେ କାମ ଅଛି। କ'ଣ? ନିର୍ବନ୍ଧ ଦିନେ ଛାଡ଼ିକି ନିର୍ବନ୍ଧ ଅଛି, ନିର୍ବନ୍ଧ ପାଇଁ ବୋଉ କହିଛି ଶାଢ଼ୀ ଝିଅ ପସନ୍ଦର ଯା ନେଇକି ଆସିବୁ।
ତ ଆମେ ଗଲୁ ମାର୍କେଟ ବିଲ୍ଡିଂ ଗଲୁ ନା?
ମାର୍କେଟ ବିଲ୍ଡିଂ, ହଁ।
ମାର୍କେଟ ବିଲ୍ଡିଂ ଗଲୁ ସେଠି।
କୋଉଟା? କୁଇନ୍ସ କଲେକ୍ସନ? ନା ନା, କୁଇନ୍ସ କୋଉ ସେଇଟା ଥିଲା?
ଆମେ ଗଲୁ ଜଗଦୀଶ ଜଗଦୀଶ କଲେକ୍ସନ୍ସ।
ଜଗଦୀଶ।
କଣ ଜଗଦୀଶ କଲେକ୍ସନ?
ଜଗଦୀଶ କଲେକ୍ସନ ଗଲୁ। କାହିଁକି କ'ଣ ପାଇଁକା କେଜାଣି ଜଗଦୀଶ କଲେକ୍ସନ ମାନେ ଫାଷ୍ଟ ପଡ଼ିଲା।
ଆମେ ଯାଇଥିଲୁ, ଆମେ ଫାଷ୍ଟ ବୋଧେ ଆଉ କୋଉଠି ଗୋଟେ ଫାଷ୍ଟ କୁଇନ୍ସ କଲେକ୍ସନ ବୋଧେ ଯାଇଥିଲୁ ସେଇଠି।
କୁଇନ୍ସ ଗଲେ। ହଁ, କୁଇନ୍ସ କଲେକ୍ସନରେ ପସନ୍ଦ ହେଇନଲା। ତ ତାପରେ ସେଠୁ ଜଗଦୀଶ କଲେକ୍ସନ, ସେଇଠି ମତେ ଖାଲି ଜଣା ଥିଲା ଯେ ସେଇଠି ଗଦାଏ ଦୋକାନ ଅଛି।
ତାପରେ ଆସିକି ଜଗଦୀଶ ଗଲୁ।
ଆଉ ୟାଙ୍କୁ ତ ଏତେଟା ଜଣା ନଥିଲା। ଇଏ କଟକରେ ସବୁ ଜାଗାରେ ଜାଣିଥିଲେ, ଭୁବନେଶ୍ୱରରେ କୋଉଠି ଶାଢ଼ୀ ଫାଢ଼ୀ ଫାଢ଼ୀ ତାଙ୍କୁ ଏତେ ଜଣା ନଥିଲା।
ନା ନା, ମୁଁ ଜାଣିନଥିଲି, ମନା କରୁଥିଲି। ମୁଁ ଜାଣିଥିଲି କିନ୍ତୁ ଶାଢ଼ୀ ଫାଢ଼ୀ ମୁଁ ଭୁବନେଶ୍ୱରରେ ମାନେ ମୁଁ ସେଇ ଅମ୍ବର ଫମ୍ବର ଜାଣିଥିଲି, ଯୋଉଗୁଡ଼ା ସବୁ ଅଛି ଶହୀଦନଗର ଗୋଟେ ଅମ୍ବର ଅଛି, ଗୋଟେ ଫ୍ୟାସନ୍ସର ଗୋଟେ କ'ଣ ଗୋଟେ ଥିଲା।
ଫ୍ୟାସନ ଫାଇଭ।
ନା, କି ଫ୍ୟାସନ୍ ଗୋଟେ ଥିଲା, ସେଠି ଯାଇଥିଲି। ସେଠି ଥିଲା ମୋର ଭଉଣୀ ପାଇଁ ମୁଁ ଫାଷ୍ଟ ଶାଢ଼ୀ ସେଇଠୁ କିଣିଥିଲି ନା। ମୁଁ ଭୁବନେଶ୍ୱରରେ ବେଶୀ ଜାଣିଥିଲି, କଟକରେ ମୁଁ ଜାଣିନଥିଲି କିଛି ଆକ୍ଚୁଆଲି।
ଆଚ୍ଛା, ତାହେଲେ ତମେ କାହିଁକି ମାର୍କେଟ ବିଲ୍ଡିଂ ତାହେଲେ କାହିଁକି ଯାଇଥିଲ?
କାହିଁ ଯାଇଥିଲି ମାନେ ମାର୍କେଟ ବିଲ୍ଡିଂ ଅଧିକା ଟିକେ ଥିଲା, ଏକାଥରେ ଗୋଟେ ଜାଗାର ଏଇ ହିଁ କହିଥିଲା ଯେ ଆକ୍ଚୁଆଲି ସେତେବେଳେ ମୋର ବେଶୀ।
କାହିଁକି ଗୋଟେ ଯାଉ। ହୁଁ। ମୁଁ ହିଁ କହିଥିଲି, ମୁଁ କହିଲି କି ମାର୍କେଟ ବିଲ୍ଡିଂରେ ମୁଁ ଜାଣିଛି, ଆଉ ମତେ ଆଉ ଗୋଟେ ଜିନିଷ ଜଣାଅଛି, ବିଗ୍ ବଜାର ନହେଲେ ପାଣ୍ଟାଲୁନ୍ସ। ତ ସେଠି ଶାଢ଼ୀର ଏତେ କଲେକ୍ସନ୍ସ ନଥାଏ, ତ ସେଥିପାଇଁ ଆମେ ଗଲୁ ଆଉ ଜଗଦୀଶରୁ ବହୁତ ଭଲ ଶାଢ଼ୀଟେ ମୋ ପାଇଁ ବାଛିଦେଲେ। ଆଉ ତ ସେଇଟା ଥିଲା ଆମର ହେଉଛି ଫାର୍ଷ୍ଟ ଦେଖା। ତ ତା ପରଦିନ ହେଇଗଲା ମଙ୍ଗଳବାର। ମଙ୍ଗଳବାର ଦିନ ଆମେ ଦେଖା ହେଲୁ, ବୁଧବାର ଦିନ ହେଲା ନିର୍ବନ୍ଧ। ତ ନିର୍ବନ୍ଧ ଆମର ହେଇଥିଲା ଗୋଟେ ମନ୍ଦିରରେ ନା, ଆମର କିଛି ପ୍ରପର ଏମିତି ଏନଗେଜମେଣ୍ଟ କିଛି ହେଇନଥିଲା, ଯୋଉ ପୁଅ ଝିଅ ମୁଦି ପିନ୍ଧା ପିନ୍ଧି ଆମେ ଆଗରୁ।
ସେ ଆମେ ଯୋଉ ଫାଷ୍ଟ ଯୋଉ ରାମ ମନ୍ଦିର ବି ଦେଖା ହେଇଥିଲୁ, ସେ ମଉସା ଆସିକିରି ନେଇଯାଇଥିଲେ ମୁଦିର ମାପ।
ମୁଦିର ମାପ ନେଇଥିଲେ। ମୋ ପାଇଁକା ମୁଦିର ମାପ ୟାଙ୍କ ଘରେ ମାନେ କାହାରି ପାଖେ ନଥିଲା। ମତେ ତାପରେ ବି ଯୋଉତକ ଗିଫ୍ଟ ମିଳିଛି, ମତେ ବୋଧେ ଗୋଟେ କି ଦିଟା ଖଣ୍ଡେ ମୁଦି ମୋ ହାତକୁ ହୁଏ। ଆଉ ଯେତକ ମତେ ମୁଦି ମିଳିଛି ତା ଦେହରେ ଏତିକି ଏତିକି ମୋଟା ସୂତା ଗୁଡ଼ା ହେଇଥିବ, ତ ସେ ମୋ ହାତରେ ସବୁ ଢଳ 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 ଢଳ। ତ ତାଙ୍କର ଗୋଟେ ଆସିଥିଲା ମୁଦି, ମୁଦିକି କୁହନ୍ତି ସିଂହ ମୁଦି, ଏଡ଼େ ବଡ଼ ମୁଦି। ମୋ ନନା ଦେଖିଲେ ନା ହସି ହସି ଗଡ଼ିବେ। ତ ସେଇଟା ହେଇଥିଲା ଆମର ନିର୍ବନ୍ଧ ହେଲା ତା ପରଦିନ। ନିର୍ବନ୍ଧ ତମେ ଆସିଥିଲ ମନ୍ଦିର?
ହୁଁ,
କୋଉଠି ହେଇଥିଲା?
ନିର୍ବନ୍ଧ ଆମର ସେ ଘର ପାଖରେ କଣ ତାକୁ କହନ୍ତି ବା ସେ ଯୋଉ 42 ମୌଜା, 42 ମୌଜାର ଗୋଟେ ମନ୍ଦିର ଥିଲା, ସେଇଠି ହେଇଥିଲା।
ହନୁମାନ ମନ୍ଦିର। ସେଇଠି ହେଇଥିଲା। ତ ଆମ ଘର ଲୋକ ସବୁ ଯାଇଥିଲେ। ତାପରେ
42 ମୌଜା କିଏ ଜାଣିନାହାନ୍ତି, ଏଟା ହଉଛି କଟକରେ। 42 ମୌଜା।
42 ମନ୍ଦିର ସମସ୍ତେ ଜାଣିଛନ୍ତି, ମୁଁ କଟକରେ ଅଛି।
ହୁଁ।
ତ ସେଇଠି ଆମ ନିର୍ବନ୍ଧ ହେଲା ବୁଧବାର ଦିନ। ତ ବୁଧବାର ଦିନ ନିର୍ବନ୍ଧ ହେଲା, ତାପରେ ବୁଧବାର ହେଇଥିଲା ବାହାଘର। 8 ଦିନ ପରେ ବାହାଘର ହେଲା। ତ ତାପରେ ଆମେ ଦେଖା ହେଇଛୁ ବାହାଘର ମାନେ ପୂର୍ବରୁ ଆମେ 2 ଥର ନା 3 ଥର ଦେଖା ହେଇଛୁ। ତା ପରେ ଆମେ ଯୋଉ ଦେଖା ହେଲୁ, ଯୋଉ ଶାଢ଼ୀ ଫାଢ଼ୀ କିଣିଲୁ, ତାପରେ ଆଉ ଗୋଟେ ଥର ଦେଖା ହେଇଥିଲୁ ମୋର ସାଙ୍ଗ ବାହାଘରରେ। ମାନେ ସେଇ ଗୋଟେ କଲିଗ ଜଣେ, ସଂଘମିତ୍ରା ମନେ ଅଛି ନା,
ହୁଁ।
ସିଏ ଆଙ୍କୁ ଡାକିଥିଲା। ତ ଦି ଜଣଙ୍କର ପାଖାପାଖି ବାହାଘର ଥିଲା। ତ ସିଏ କହିଲା କି ଆଉ ସାର୍ଙ୍କୁ କହ ଆସିବେ। ତ ସିଏ ଫୋନ୍ କରିକି ୟାଙ୍କୁ ଡାକିଥିଲା, ତ ଆମେ ସେଇଠିକି ଯାଇଥିଲୁ। ଆମକୁ ଖାଲି ଦେଖା କରିବା ପାଇଁ ମୌକା ଦରକାର ଥିଲା ନା।
ଯାହା ହଉ, 2-3 ଦିନ ବାହାଘର ପୂର୍ବରୁ 2-3 ଥର ଦେଖା ହେଇଗଲା, ବଡ଼ କଥା।
ସେ ଆସିଥିଲେ ମତେ ଆମ ମାନେ
ମୋର ସେତେବେଳେ କଣ କାମ ଥିଲା? ମୁଁ ସେତେବେଳେ ବାହାଘର ଖାଲି ସପିଂ ପ୍ରିପାରେସନ ଏଇଗୁଡ଼ା ସବୁ, ସପିଂ ଘରେ ତ ସବୁ ପ୍ରାୟ କରିଦଉଥିଲେ।
ସପିଂ କରୁଥିଲି। ଘରେ ସବୁ କରିଦେଇଥିଲେ।
ମୁଁ ମୁଁ ଖାଲି ନିଜ ଜିନିଷ ମୋର ଯାହା କିଣୁଥିଲି, ମୋର ଯାହା ଡ୍ରେସ୍ ଫ୍ରେସ୍ ଯାହା କିଣିବା କଥା।
ରିସେପସନ ଶାଢୀ ଆଉ ଏ ଯୋଉ ସୁନା ଫୁନା। ଆଉ ମୋ ପାଇଁ ଶାଢୀ କିଏ କିଣିଲା?
ଆଉ
ତୁମେ ହିଁ ତ କିଣିଥିଲ ନା।
ସେତେବେଳେ ସେତିକି, ପ୍ଲସ୍ ମୋର ସାଙ୍ଗ ଫାଙ୍ଗ ଯେଉଁମାନେ ତାଙ୍କ ସବୁ ଇନଭିଟେସନ ଏଗୁଡ଼ା ସବୁ ଥିଲା, ମୁଁ କରିଥିଲି। ବାକି ସବୁ କାମ ଘରେ ସବୁ ମ୍ୟାନେଜ କରିଦେଇଥିଲେ।
ଘରେ ସବୁ କରିଦେଇଥିଲେ, ମାନେ ସାନ ପୁଅ ବାହାଘର ବୋଲିକା ଟିକେ କଷ୍ଟ ଦେଇନଥିଲେ ପୁଅକୁ।
ଘରେ ସବୁ ଏକାଟିଆ କଣ ଥୋଡ଼ି ନା କରିପାରିବେ ସମସ୍ତେ ତ।
ତ ତା ପରଦିନ ଯେମିତି ଥିଲା ସାଙ୍ଗର ବାହାଘର, ତ ସାର୍ ଆସିଥିଲେ ମୋତେ ଆମ ହଷ୍ଟେଲ ଠିକି ପିକଅପ୍ କରିବା ପାଇଁକା। ମୋତେ ଆଉ ସୌମ୍ୟାକୁ ପିକ୍ କରିକି ନେଇଥିଲା ନା। ତ ସେଇଠି ଗୋଟେ ବଢ଼ିଆ ଗୋଟେ ଡାଇଲଗଟା ମାରିଦେଲେ, ମୋ ମନ ପୁରା ଖୁସି ହେଇଗଲା। କଣ ଡାଇଲଗ ମାରିଥିଲେ?
ମୁଁ ଡାଇଲଗ କିଛି ମାନିନି, କଣ ମୋ ଆକ୍ଟର।
ଜମା କହିବେନି, ଜମା କହିବେନି।
ମିଛ କଥା, ମୁଁ କିଛି କହିନି ଆଜ୍ଞା।
କିନ୍ତୁ ଯାହା ବି ହଉ ମୁଁ ଶୁଣିଲି, ମତେ ଖୁସି ଲାଗିଲା, ସେଇଟା ଅଲଗା କଥା। ତ ସେଇଠି ଆମେ ଗଲୁ ଆଉ ତାକୁ ସାଙ୍ଗକୁ ଦେଖା କରିକି ଫଟୋ ଉଠେଇକି ଆମେ ପଳେଇ ଆସିଲୁ ଇମିଡ଼ିଏଟଲି, କାହିଁକି ନା କ'ଣ ଥିଲା, ହଁ, ଆମେ ତା ପରଠାରୁ କେବେ ଯୋଉ ଏମିତି ଲଞ୍ଚ ଡିନରରେ ଯାଇନଥିଲୁ। ତ ନାଇଁ, ଲଞ୍ଚ ଡିନରରେ ନାଇଁ, କାହିଁକିନା ସେଠୁ ତ ଖାଇଲୁ ଅଲରେଡ଼ି। ମୋର ଗେଟ୍ ବନ୍ଦ ହେବାର ଥିଲା, ମାନେ ହଷ୍ଟେଲ ଗେଟ୍ 9ଟା ବେଳେ ବନ୍ଦ ହେଇଯାଏ, ତ ଆମେ ଜଲ୍ଦି ପଳେଇ ଆସିଲୁ। ତ ସେଇଟା ଥିଲା ଆମର ସେକେଣ୍ଡ ଭିଜିଟ୍ ଯୋଉଟା ଆମେ ଦେଖା ହେଇଥିଲେ। ଆଉ କେବେ ଦେଖା ହେଇଥିଲେ?
ଆଉ ଥରେ ଲଞ୍ଚ ବୋଧେ ଯାଇଥିଲେ। ସେଇ ଡ୍ରେସ୍ କଣ କିଣା କିଣି କରିବାକୁ ଯାଇଥିଲେ ବୋଧେ, ସେତେବେଳେ ଲଞ୍ଚ ଯାଇଥିଲେ।
ଲଞ୍ଚରେ ଆମେ ଯାଇଥିଲୁ। ହଁ, ତ ଥାର୍ଡ ଟାଇମ୍ ଆମେ ଯାଇଥିଲୁ ବାହାଘରର 2 ଦିନ ଆଗରୁ, କାହିଁକିନା ତା ପରଦିନ ମଙ୍ଗନକୁ ମୁଁ ପଳେଇଲି ଆମ ଘରକୁ। ମଙ୍ଗନ ଦିନ ମୁଁ ଘରକୁ ଯାଇଥିଲି, ମାନେ ମୋତେ ଛୁଟି ମିଳିନଥିଲା କହିକି। ତ ମଙ୍ଗନର ଗୋଟେ ଦିନ ପୂର୍ବରୁ, ନାଇଁ, ଶନିବାର ଦିନ ଆମେ ଯାଇଥିଲୁ ନା ସଣ୍ଡେ ଏମିତି ଗୋଟେ ଯାଇଥିଲୁ ଆମେ ଲଞ୍ଚରେ, ଆଙ୍ଗନ ରେଷ୍ଟୁରାଣ୍ଟ ଯାଇଥିଲୁ ଆମେ ନା।
ମତେ ଭୁବନେଶ୍ୱର କିଛି ଜଣା ନଥିଲା। ମୁଁ ଦେଖିଲି ଶସ୍ତା ଶସ୍ତା ସୁନ୍ଦର ମଜବୁତ ହେଉଛି ଆଙ୍ଗନ ରେଷ୍ଟୁରାଣ୍ଟ, ସେ ଗୋଟେ ଥିଲା, ମୁଁ ସେଇଠି ପଳେଇଲି।
ମତେ କହିଲେ କି ସେଇଠି ହଉଛି ମୋର ବହୁତ ଭଲ ଚିହ୍ନା ଅଛି ସେ ମାନେ ରେଷ୍ଟୁରାଣ୍ଟ, କାହିଁକିନା ଆମେ ଓଇସିରେ ପଢିଲା ବେଳେ।
ଆମେ ଆକ୍ଚୁଆଲି କ'ଣ ସେଇଠି ମତଲବ କି ଶହୀଦ ନଗର ଆମେ ବୁଲୁଥିଲୁ, ତାପରେ ଭୋକ ଲାଗିଲା, ତ ଆମେ ସେଇଠି ପଳେଇଲୁ। ଆମେ ଆଉ ବେଶୀ କିଛି
ହଁ,
ବଡ଼ ଜାଗା ନ ଯାଇକି ଆମେ ସେଇ ଛୋଟ ରେଷ୍ଟୁରାଣ୍ଟକୁ ପଳେଇ ଯାଇଥିଲୁ।
ତ ସେଦିନ ସାର୍ ଆସିଥିଲେ ଆକ୍ଚୁଆଲି ବାଇକ୍ରେ, ତ
ବାଇକ୍ରେ ଯାଇଥିଲି ନା, ହଁ, ବାଇକ୍ରେ। କେତେ ଦିନ ମାଗି ମାଗି ମୁଁ ନିଜ ଔକାତକୁ ପଳେଇ ଆସିଲି ସେତେବେଳକୁ।
ମତେ ବହୁତ ଖୁସି ଲାଗିଥିଲା କି ବାଇକ୍ରେ ମୁଁ ତାଙ୍କ ସାଙ୍ଗେ ଫାଇନାଲି ଗଲି ଆଉ ଆମେ କଲୁ ସେଠି ଲଞ୍ଚ କଲୁ। ତ ମତେ କହିଲେ ତମର ପସନ୍ଦ କ'ଣ ଖାଇବାରେ ମୁଁ ଏଠୁ ଜାଣିବି। ମୁଁ କହିଲି ଓଭିୟସଲି ମତେ ଚିକେନ ପସନ୍ଦ। ତ ସେଇଠୁ ମତେ ଡାକିଲ ଚିକୁ ନା।
ନା ନା, ଏଟା ମିଛ କଥା, ଏଟା ସବୁ ହାୱା ହାୱା।
ତ ତମେ ମତେ କହିଲ ଯେ ତମକୁ ଚିକେନ ଏତେ ପସନ୍ଦ, ସେଇଥିପାଇଁ ତମ ନାଁ ହଉଛି ଆଜିଠୁ ଚିକୁ।
ଏଟା କହିବା ପାଇଁ କହିଦେଇଥିଲି ନା ଆଉ।
ଚିଟିଂ ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ଚିଟିଂ। ତ ସେ ଦେଇଥିଲେ ମତେ ଗୋଟେ ଟପ୍। ହଁ, ସେ ଯୋଉ 8ଟା ଗିଫ୍ଟ ଭିତରେ ଗୋଟେ ଟପ୍ ଥିଲା, ତ ସେ ଟପ୍ ମୁଁ ପିନ୍ଧିକି ଆସିଥିଲି, ସାରଙ୍କ ରିକ୍ୱେଷ୍ଟ ଥିଲା, ତ ସେ ଟପ୍ଟା ମୁଁ ପିନ୍ଧିକି ଆସିଥିଲି। ଆଉ
ବଚ୍ଚା ଏଠି କିଛି କରିଦଉନି କାମ।
ତ ସେଇ ଯୋଉ ତାପରେ ସେଇ ଯୋଉ ଲଞ୍ଚ ସେଇଟା ଥିଲା ଆମର ଫାଇନାଲ। ତ ତାପରେ ଆଣିକି ସେ ମତେ ପୁଣି ମାନେ ହଷ୍ଟେଲରୁ ପିକ୍ କରିକି ନେଲେ, ପୁଣି ହଷ୍ଟେଲ ଆଣିକି ଛାଡ଼ିଦେଲେ। ତ କହିଲେ କି ୟା ପରେ ତ ଡାଇରେକ୍ଟ ବାହାଘର ବେଦୀରେ ଦେଖାହବ ନା, ଡାଇଲଗ ମାରିକି ଗଲେ।
ହେଲା ଆଉ ତାପରେ ସେଇଟା ଲାଷ୍ଟ ଦେଖା ନାଇଁ, ତାପରେ ଆଉ ଆମେ ଦେଖା
ସେଇଟା ଲାଷ୍ଟ, ତାପରେ ଡାଇରେକ୍ଟ ବାହାଘରରେ।
ତାପରେ ବାହାଘର।
ତା ଭିତରେ ମୋର
ଦିଥର ଗାଡି ମାଗିକି ନେଇକି ଆସିଥିଲି ଖୁସିର ଥରେ ବୋଧେ, ଆଉ ଥରେ ସେଇ ଖୁସିର ହିଁ ଦିଥର ନେଇ ଆସିଥିଲି ବୋଧେ।
ମୁଁ କହିପାରିବିନି, ମୋର ମନେ ନାହିଁ।
ଆଉ ଥରେ କହିଲି, ମୁଁ ତ ନିଜ ଔକାତ ପଳେଇ
ଇଏ ଗୋଟେ ଭୁଲ କରିଥିଲେ, ଯେତେବେଳେ ୟୁଏସଏ ଆସିଲେ ନା, ତାଙ୍କ ଯୋଉ ଗାଡ଼ିଟା ଥିଲା ସେଟା ତାଙ୍କୁ ବିକି ଦେଇକି ପଳେଇ ଆସିଥିଲେ। ତ ଘରେ ସିନା ଗାଡ଼ିଟା ରଖିଥାନ୍ତ, ଏମିତି ସୁବିଧା ଅସୁବିଧା ପାଇଁକା କେତେ ବାଇକ୍।
ଖତ ହେଇଥାନ୍ତା, ଖତଟା ଖତ ନେଇକି ଯାଇଥାନ୍ତି
ହଁ, ସେଇଟା ବି ସତ କଥା। ଦି ଭାଇ ତ ଅଲଗା, ମାନେ ଜବ୍ ସବୁବେଳେ ତାଙ୍କର ବାହାରେ ଜବ୍, ବାପାଙ୍କ ତ ଏମିତି କାର ଏତେ ଚଲାନ୍ତିନି। ଠିକ କଥା।
ହେଲା। ତ
ତ ସେଇଟା ଥିଲା ଆମର ବାହାଘର ପୂର୍ବର ଦେଖା।
ବାସ୍ ସେତିକି, ଆଉ କଣ, ଆଉ କିଛି ନାହିଁ। ଆଉ କେମିତି ଲାଗିଲା ଆଜ୍ଞା ଭିଡ଼ିଓଟା ଫ୍ରେଣ୍ଡସ୍ ଟିକେ କହିବେ।
ତାପରେ ସେ ତାଙ୍କର ସପିଂ ସେ ତାଙ୍କର କଲେ, ମତେ ଖାଲି ଗୋଟେ ଗୋଟେ ଫଟୋ ପଠଉଥିଲେ, କିନ୍ତୁ ମୁଁ ମୋର ଆଡ଼େ ସପିଂ କରୁଥିଲି।
ତ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓଟା ଆମକୁ ସଜେସନ୍ ବକ୍ସରେ, କମେଣ୍ଟ ବକ୍ସରେ ଜଣାନ୍ତୁ।
ଆଉ ନେକ୍ସଟ ଭିଡ଼ିଓଟା କ'ଣ ହବ? ଆଉ
ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି ମୋର ସବୁ ମ୍ୟାରେଜର ଆକ୍ସେସରିଜ୍, ମାନେ ମ୍ୟାରେଜର ସପିଂ କେମିତି କ'ଣ କରିଥିଲି ଆଉ କୋଉଠୁ କ'ଣ କ'ଣ କିଣାକିଣି କରିଥିଲି, ମ୍ୟାରେଜ ସପିଂ କ'ଣ କେମିତି କରିଥିଲୁ ଆଉ ଯୋଉ
ନେକ୍ସଟ ଭିଡ଼ିଓଟା ହବ ସେ ମାନେ ମ୍ୟାରେଜ ସପିଂଟା କ'ଣ ହେଲା ସେଇଟା କୁହାହବ।
ନେକ୍ସଟ ଭିଡ଼ିଓଟା ମୁଁ କହିବି କି ଆମେ ସବୁ କେମିତି କ'ଣ ସପିଂ କରିଥିଲୁ, ସେ କେମିତି ତାଙ୍କର ସପିଂ କରିଥିଲେ, ମୁଁ କେମିତି ଏପଟେ ସପିଂ କରିଥିଲି, କାହିଁକି ନା ଆମ ମାନେ ଯେମିତି କହିଥିଲୁ ପୁରା ବିଜି ସ୍କେଡ୍ୟୁଲ୍ ଥିଲା, ତ ବହୁତ କମ୍ ଟାଇମ୍ ଥିଲା ଆମ ପାଖରେ ସବୁ ଏସବୁ ଆରେଞ୍ଜମେଣ୍ଟ ପାଇଁକା। ତ ଏସବୁ ଜିନିଷ ଆମେ ନେକ୍ସଟ ଭିଡ଼ିଓରେ କହିବା। ତ ଆଜିର ଭିଡ଼ିଓ ରଖିବା ନା କ'ଣ କହୁଛ?
ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ତ
କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ।
ଜଣାନ୍ତୁ ଆମକୁ, ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମାନଙ୍କ ସହିତ ସେୟାର କରନ୍ତୁ।
ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ବ୍ଲଗରେ। Till then bye bye, take care
Take care of yourself and Jay Jagannath.
Jay Jagannath.